ମୁଇଁ ହର୍ଷ ବେହେରା, ଭାଷ୍ୟବାଣୀ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଥୁନ ରେଲର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜରେ ବିଶ୍ୱ ଫାର୍ମାସି ସପ୍ତାହ ପାଳନ କରାଯାଇଛି। କଲେଜର ମୂର୍ଦ୍ଧନୀ ନରେନ୍ଦ୍ର କୁମାର ହୋତା ମୁଖ୍ୟ କୁନୁଆ ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ କଲେଜର ସଚିବ ଦାମୋଦର ପଣ୍ଡା, ବାଟକଢ଼ଉ professor doctor Ranjan Kumar Sahu, principal professor doctor Ashutosh Pradhan ଯୋଗ ଦେଇ ଫାର୍ମାସିର ଭିନ୍ନ ଭିନ୍ନ ଦିଗ ଉପରେ କହିଛନ୍।
ଯେ ଶବ୍ଦ ଶବ୍ଦ ଯୋଡ଼ିଦେଲେ ଗୋଟେ ଭଲ ରଚନାଟେ ଲେଖି ହେଇଯାଉଛି, ଆର୍ ବିନ୍ଦୁ ବିନ୍ଦୁକେ ଯଦି ଠିକ ହିସାବରେ ଯୋଡ଼ିଦେଲେ ଭଲ ଚିତ୍ରଟେ ହେଇପାରছে। ଆଉ ନିଜ ଚରିତ୍ରକେ ଯଦି ଆମେ ଠିକ ହିସାବରେ ସୁଧରି ଦେଲା ବୋଲେ ସମାଜରେ ଆମେ ଗୋଟେ ଭଲ ମଣିଷଟେ ହେଇପାରଛୁ। ଏତିକି କହି ଧନ୍ୟବାଦ।
And all my colleagues, friends, and my loving students. So, as we have gathered, you all know that we are celebrating the Pharmacy Week. Though the momentum is slow now, it will slowly rise to the CMAX, isn't it? It will start. It will start from here. It will slowly rise. So right now it is a essay competition, after that drawing, then after that quiz competition, then your song competition also. All the competition will happen today. Then tomorrow there will be massive rally throughout the Barpali, including the street play with
Sir, principal, all my teachers and my staff members and my dear students. So already this week will be celebrated as a National Pharmacy Week. So from 16 to 22, but till that the examination will be going on. फिर भी हम एक नेशनल फार्मेसी वीक सेलिब्रेट कर रहे हैं, इसलिए आज 19 को, 20 को और 22, तो यह 3 डे सेलिब्रेट करेंगे। सर जो बोले तो अभी स्ट्रीट कार्निवाल, जैसे पथोत्सव जो बोलते हैं।
ଆର୍ ଡିଟରମିନେସନ ତମର ମାଇଣ୍ଡ କେ ଯେନ୍ଟା ସେଟ୍ କରିବେ ସେଥିରେ ତାର ମାନେ ପୁରା ଷ୍ଟିପ୍ ରହିବ ଯେ ମତେ ଇ ନିକେ ପହଞ୍ଚିବାର ଅଛି। କାଲି ଆଡମିସନର ଗୋଟେ ଫାଦରଟେ, ଝିଅର ଫାଦରଟେ ମତେ ଫୋନ କଲେ, ଫାର୍ମାସିର ଆଡମିସନ ଡିଗ୍ରୀର ସରିଗଲାନ ବୋଲିକି ସେ ନାଇଁ ଜାଣି, ପାଟନାଗଡ଼ର। ମୋ ସାଙ୍ଗେ ଡିସ୍କସନ ଯେତେବେଳେ କହିଲେ, ସେ ଗୋଟେ ଭଲ କଥାଟେ କହିଲେ, ମୁଁ ସେଟା ଶୁଣୁଥିଲି। ଆଜ୍ଞା, ଡିଗ୍ରୀ ଯଦି ସରିଗଲା ନା ଡିପ୍ଲୋମାରେ ଝିଅକୁ ମୁଇଁ କନଭିନ୍ସ ନାଇଁ କରିପାରେ, ତାର ମନ ଅଛି ଡିଗ୍ରୀ କରବା ପାଇଁ। ମୋତେ ବହୁତ ଗୋଟେ ଭଲ ଲାଗିଲା, କିଛି ରାସ୍ତା ଅଛି କାହିଁକି। ମୁଁ କହିଲି କି ଡିଗ୍ରୀର ସରିଗଲା ଆଡମିସନ, ଆପଣଙ୍କର ଯଦି ଡିପ୍ଲୋମା ନେଇକି ଫେର ଡିଗ୍ରୀ ନେଇକି ଯିବା ବୋଲେ ହଁ, ହେଟା ଗୋଟେ ଭଲ କଥାଟେ କହିଲେ, ମୁଁ କନଭିନ୍ସ କରୁଛେ, ଫେର ଆପଣଙ୍କ ସାଙ୍ଗେ କଥା ହଉଛେ। ତୁମର କାଲି ଆମ ଦୁଇ ଲୋକ ମୁଇଁ ଡକେଇଥିଲି, ଦୁଇଟା ଗାଁର ସରପଞ୍ଚକୁ ଡକେଇଥିଲି, ଗାଁର ସରପଞ୍ଚ। ସେନୁ ଗୋଟେ ସରପଞ୍ଚ ବହୁତ ବଢିଆ କଥାଟେ କହିଲେ, ଆମେ ପାଖେ ନାଇଁ ଥାଇ, ପାଖେ ଫାର୍ମାସି କଲେଜ ଅଛି, ଆମର ଛୁଆମାନେ ଜାଣି ନାଇଁ ପାରବା। କଟକ, ଭୁବନେଶ୍ୱର, କୋଲକାତାରୁ ପିଲା ଆସୁଛନ୍ ବରପାଲି ଫାର୍ମାସି କଲେଜରେ ପାଠ ପଢୁଛନ୍। ବହୁତ ବଢିଆ କଥାଟେ କହିଲେ, ବୁଝିପାରିଲ? ଗୋଟେ ନୂଆ ଜୋଶ। କେତେ ଦିନର ଆମର ପ୍ରୋଗ୍ରାମ ଅଛି? 3 ଡେଜ୍।
ଆଜି କାଲି।
ହଁ, କ୍ରିକେଟ ତ ଅଛି।
ନାଇଁ ସାର୍, ସ୍ପୋର୍ଟସ ବେଶୀ ହେବା।
ଆମର ଖାଲି ଏଇଥିରେ ଯେନ୍ଟା ଅଛି ଇଏଟା
ଏଟା ସାର୍ ୟୁଥ୍ ଫେଷ୍ଟିଭାଲ।
ଫାର୍ମାସି ୱିକରେ ତାର ସ୍ପୋର୍ଟସର ଇଏ କେ ଟିକେ ଢୁକା ହେଇଯାଏ ମାଇଣ୍ଡ କେ, ତାର ସ୍ପୋର୍ଟସଟା ଅଲଗା ହେଲା।
ଫାର୍ମା କାର୍ନିଭାଲ। ସାର୍, ଆଜି କମ୍ପିଟିସନ ଆଉ କାଲି ରେଲି ଆଉ ତାରପରେ ଗୋଟେ ଦିନ ଆମର ଫୁଡ ଫେଷ୍ଟ।
ଓକେ, ଛୁଆମାନେ କରିବେ ଫୁଡ ଇଏ ଡାକମା। ଷ୍ଟ୍ରିଟ୍ ହେଇଥିଲେ କାମ ଦେଇଥିତା, ବରପାଲି ଷ୍ଟ୍ରିଟ୍ରେ ଯଦି ଆମେ କରିଥିତା ବୋଲେ ଫୁଡର ଇଏ ହେଇଥିତା। ନା କହ, ଯଦି ଭାବ ଯଦି କର୍ମା ବୋଲେ ବରପାଲିରେ କର୍ମା, ନହେଲେ ଯଦି ଇଣ୍ଟରେଷ୍ଟେଡ ଛୁଆମାନେ ଇନକେ ଖାଲି ଆମେ ଆସମା।
Thanks to Chairman sir, he has given the encouragement time to time to our student. ଆଉ ସେଥିଲାଗି ଆମର ଷ୍ଟୁଡେଣ୍ଟ ମାନଙ୍କର ଯେନ୍ ସ୍ପିରିଟଟା ଅଛେ, ତାର ଡବଲ ଟ୍ରିପଲ ହେଇଯାଉଛେ। ସାର୍ ବି ବହୁତ ଆକ୍ଚୁଆଲି ବଡ଼ ମାଇଣ୍ଡର ହିସାବ ତାର ଆଉ ସେଥିଲାଗି ସାର୍କୁ ସ୍ପେଶାଲି thanks. ଦେଖୁନ୍, ଆମର ଯେନ୍ ପିଲାମାନେ ଏବେ ସବୁ ଯାହା କିଛି ବି ବସିକିରି ଯେନ୍ ଏନକରେଜମେଣ୍ଟଟା ମିଲୁଛେ, ତାକୁ ଆମର କେତେ ଲେଭେଲର, ଏଇଟା ଆମର ଆଜିର ନୁହେଁ, ଏଇଟା ଆମର ବହୁତ ଆଗରୁ ବି ଏଇଟା ଚାଲି ଆସିଛି। ଆମର କଲେଜର ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ପ୍ରଥାଟେ ଚାଲିକିରି ଆସିଛି ଯେ ବହୁତ ମାନେ କଣ୍ଟିନ୍ୟୁ ଚାଲୁଛି ଏଇ ସବୁ ପ୍ରୋଗ୍ରାମ ମାନେ। ଆର୍ ଆଗକେ ବି ଆମର ବହୁତ ଗୁଡେ ପ୍ରୋଗ୍ରାମ ମାନେ ବି ହେବା, ମାନେ ନେକ୍ସଟ ଇୟର କେ ଦେଖବ ବି ଆଉ ବହୁତ ଗୁଡେ ଆମର ନୂଆ ନୂଆ ସବୁ ପ୍ରୋଗ୍ରାମ ମାନେ ହେବା। So now I am requesting our secretary sir to say something regarding this national program.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।